ଭୁବନେଶ୍ୱରରୁ 471 ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 351। କ୍ୱାରେଣ୍ଟାଇନ୍ରୁ 113 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 238। ଭୁବନେଶ୍ୱରରୁ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,591କୁ ବୃଦ୍ଧି ପାଇଛି। ମୋଟ 11,901 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 4613। ତେବେ ଭୁବନେଶ୍ୱରର ସ୍ଥିତି ଏବଂ ଆଗକୁ କିଭଳି ଭାବରେ ମୁକାବିଲା କରାଯିବ ସେ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଭୁବନେଶ୍ୱରର ସ୍ଥିତି ଏବଂ ଖୋର୍ଦ୍ଧାର ସ୍ଥିତି ଆମେ ଯଦି ଦେଖିବା ନିଶ୍ଚୟ ଉଦ୍ବେଗଜନକ। ଏହି ପରିସ୍ଥିତିର ମୁକାବିଲା ଆଗକୁ କିଭଳି ଭାବରେ କରାଯିବ, ପଦକ୍ଷେପର ଆବଶ୍ୟକତା କ'ଣ ରହୁଛି ଏବଂ ଆଜିକାର ଅପଡେଟ୍ କ'ଣ ଅଛି କୋଭିଡ ଚିତ୍ର ନେଇ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ମୁଁ କହିବାକୁ ଚାହିଁବି ଆଜିକାର ଅପଡେଟ୍ କହିଲା ପୂର୍ବରୁ ଏଇଠି ଗୋଟେ କଥା, ମାର୍ଚ୍ଚ 15 ତାରିଖରେ ପ୍ରଥମ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଆଜି ଠିକ୍ 6 ମାସ ପୁରୁଛି। 6 ମାସ ପୂରିବା ଭିତରେ ଆପଣ ଦେଖିପାରୁଥିବେ ଓଡ଼ିଶାର ସ୍ଥିତି କ'ଣ ରହୁଛି। ଏବଂ ଯେତେବେଳେ ମାର୍ଚ୍ଚ 15ରେ ପ୍ରଥମ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେ ବି ଥିଲେ ଭୁବନେଶ୍ୱରର। ଭୁବନେଶ୍ୱରରୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଆଜି ସ୍ଥିତି ଏଭଳି, ଭୁବନେଶ୍ୱରରେ ବିଗତ ଏକ ସପ୍ତାହ ହେଲା 500ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯଦିଓ ଖୋର୍ଦ୍ଧା ଜିଲ୍ଲା ସର୍ବାଗ୍ରେ ରହୁଛି ଏବଂ ସମସ୍ତ ଜିଲ୍ଲାମାନଙ୍କ ଠାରୁ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି, ତାକୁ ଦେଖିବାକୁ ଗଲେ ଭୁବନେଶ୍ୱରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କିଛି କମ୍ ନୁହଁ। କେବଳ ଅମାନିଆ ଲୋକଙ୍କ ପାଇଁ ଭୁବନେଶ୍ୱର ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ରାଜ୍ୟ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ମୁଁ ଏଠି କହିବାକୁ ଚାହିଁବି, ବିଗତ କିଛି ଦିନ ଧରି ଯେଭଳି 10 ତାରିଖରେ ଭୁବନେଶ୍ୱର ପଜିଟିଭ ଚିହ୍ନଟ ହୋଇଥିଲେ ବା ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 687 ଜଣ, 11 ତାରିଖରେ 606 ଜଣ, 12 ତାରିଖରେ 815 ଜଣ, 13 ତାରିଖରେ 556 ଜଣ, 14 ତାରିଖରେ 758 ଜଣ। ତ ଦେଖିପାରୁଥିବେ ଆପଣ ଯେ 500 ଉପରକୁ ରହୁଛି ସଂକ୍ରମିତଙ୍କ ସଂଖ୍ୟା, ଯାହାକି ଚିନ୍ତାର କାରଣ ପାଲଟି ଯାଇଛି ବିଏମସି ପାଇଁ ସ୍ପେସିଫିକ୍। ଏବଂ ବିଏମସି ଗତ 2 ଦିନ ହେଲା ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଛି। 100ଟି ଟିମ୍ ଗଠନ କରି ତିନୋଟି ଯାକ ଜୋନ୍ରେ, ନର୍ଥ, ସାଉଥ, ଇଷ୍ଟ ତିନୋଟି ଯାକ ଜୋନ୍ରେ ଟିମ୍ ଗଠନ କରି ଘରକୁ ଘର ସର୍ଭେ କରୁଛି ବିଏମସି, ଯାହାକି ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ କଟକ ଓ ଭୁବନେଶ୍ୱର ବା କଟକ ଓ ଖୋର୍ଦ୍ଧା ଜିଲ୍ଲା ଉପରେ ଫୋକସ୍ ରଖାଯାଇଛି ଏବଂ କିଭଳି ସଂକ୍ରମିତଙ୍କ ସଂଖ୍ୟା କମିବ ସେଥିପାଇଁ ମଧ୍ୟ ସ୍ପେସିଫିକ୍ ସ୍ୱାସ୍ଥ୍ୟ ଅଧିକାରୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ଆମେ ଦୀର୍ଘ 2 ଦିନ ହେଲା ମଧ୍ୟ ଦେଖୁଛେ ଯେ ଘରକୁ ଘର ବୁଲି ସଂକ୍ରମିତମାନଙ୍କୁ ଚିହ୍ନଟ କରୁଛନ୍ତି, ଡୋର ଟୁ ଡୋର ସର୍ଭେ ହେଉଛି। ଗୋଟିଏ ଗୋଟିଏ ଟିମ୍ରେ ଜଣେ ଜଣେ ଆୟୁଷ ଡକ୍ଟର ରହୁଛନ୍ତି, ଜଣେ ସ୍ୱାସ୍ଥ୍ୟ କର୍ମଚାରୀ ରହୁଛନ୍ତି, ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ରହୁଛନ୍ତି। ଏଇ ଟିମ୍ ଦିନକୁ 100ଟି ଘର ବୁଲିବ। ପ୍ରତ୍ୟେକ ଟିମ୍ଙ୍କର ଦାୟିତ୍ୱ ରହୁଛି 100ଟି ଘର ବୁଲିବେ ଏବଂ ସେମାନେ ଲୋକମାନେ କେତେ ସଂକ୍ରମିତ ହୋଇଛନ୍ତି, କେତେ ଆକ୍ରାନ୍ତ ହୋଇଛନ୍ତି ତାକୁ ଚିହ୍ନଟ କରିବେ। ତା ସହିତ ଭୁବନେଶ୍ୱର ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳୁଛି, ଲୋକମାନେ ସଂକ୍ରମିତ ହେଲେ ମଧ୍ୟ ବାହାରକୁ ଜଣାଉନାହାନ୍ତି ବା ନିଜେ ଟେଷ୍ଟିଂ ପାଇଁ ଯାଉନାହାନ୍ତି, ଯୋଉଟାକି ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ାଉଛନ୍ତି। ଏହା ଗୋଟେ ଚିନ୍ତାର କାରଣ ପାଲଟିଛି ଭୁବନେଶ୍ୱର ମହାନଗର ନିଗମ ପାଇଁ, ତା ସହିତ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ। ଏହାର ସଫଳ ମୁକାବିଲା କରିବା ପାଇଁ ବିଏମସି ଅଣ୍ଟା ଭିଡ଼ିଛି ଏବଂ ଡୋର ଟୁ ଡୋର ଚାଲିଛି ତାର ସର୍ଭେ ଏବଂ ଆଶା କରାଯାଉଛି ଯେ ଆଗାମୀ ଦିନରେ କମିବ ଭୁବନେଶ୍ୱର ମହାନଗର ନିଗମ ଅଣ୍ଡରରେ ଥିବା ସଂକ୍ରମିତଙ୍କ ସଂଖ୍ୟା। ବିଭୁରଞ୍ଜନ।
ବିଲକୁଲ ସୁଜାତା, ଆପଣ ଯେଉଁ କଥା କହିଲେ କି ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି ବା ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ସେମାନେ ମଧ୍ୟ ବାହାରେ ବୁଲାବୁଲି କରୁଛନ୍ତି ଏବଂ ଏହାକୁ ନେଇ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଯାହା ଆଶା କରିଛନ୍ତି କି ଗୋଟିଏ ସପ୍ତାହ ବା ଆଗାମୀ ସପ୍ତାହରେ ସ୍ଥିତି ନିଶ୍ଚୟ ନିୟନ୍ତ୍ରଣକୁ ଆସିବ ଏବଂ ସେ ଦିଗରେ ଆମେ ଦେଖୁଛେ ବିଏମସି ମଧ୍ୟ କାର୍ଯ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସୁଜାତା।